ଆଜି ଆମେ ବନେଇବା ଗୋଟେ ୟମି ୟମି ସୁଜିର ବ୍ରେକଫାଷ୍ଟ ରେସିପି, ଯାହାକୁ କି ବିନା ତେଲରେ ବି ଆପଣ ବନେଇ ପାରିବେ। ପୁରା ହେଲ୍ଦି ଆଉ ପରଫେକ୍ଟ ରେସିପି। ଗୁଜୁରାଟର ଢୋକଲା ରେସିପିକୁ ଇନ୍ସପାୟାର ହେଇକି ମୁଁ ୟାକୁ ବନେଇଛି। ଢୋକଲାର ବେଟର କିନ୍ତୁ ଟିକେ ନୂଆ ରୂପରେ ଆମେ ୟାକୁ ବନେଇବା। ୟାକୁ ଆପଣ ଢୋକଲା ବି କହିପାରିବେ କିମ୍ବା ସୁଜି ଜଳଖିଆ ବି କହିପାରିବେ। ଆଉ ୟାର କମ୍ବିନେସନରେ ମୁଁ ଗୋଟେ ଆଜି ବହୁତ ହି ୟମି ଚଟନି ବି ଦେବି। ଏଇ ଢୋକଲାଟିକୁ ଆପଣ ଏ ଚଟନି ସାଙ୍ଗରେ ଯଦି ଖାଇବେ, ତାହେଲେ ପୁରା ଆର ଟେଷ୍ଟ ନିଆରା ହିଁ ଲାଗିବ ଆପଣଙ୍କୁ। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହିବି ଯେ ଏଇ ଜଳଖିଆଟି ଆପଣ କେବେ ବି ଖାଇନଥିବେ। ତେବେ ଚାଲନ୍ତୁ ବନେଇବା ଏଇ ଚଟପଟା ଜଳଖିଆଟି। ତ ଏଥିପାଇଁ ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ମୁଁ କପେ ସୁଜି ନେବି। ଏ ସୁଜିଟି କିନ୍ତୁ ଆପଣଙ୍କର ଟିକେ ଫାଇନ୍ ଥିବା ଦରକାର। ଯଦି ମୋଟା ସୁଜି ଅଛି, ତାହେଲେ ତାକୁ ଆପଣ ଗ୍ରାଇଣ୍ଡରରେ 2 ମିନିଟ୍ ପାଇଁ ଚଲେଇ ନିଅନ୍ତୁ। ଗୋଟେ କପ୍ ସୁଜିରେ ମୁଁ ଅଧା କପ୍ ଦହି ମିଶାଇଛି ଆଉ ଗୋଟେ କପ୍ ମୁଁ ପାଣି ନେଉଛି। ଏଇଟା ମୁଁ ପାଣି ୟୁଜ୍ କରିଛି, ଯେହେତୁ ଦହି କପ୍ଟାରେ ମୁଁ ପାଣି ନେଇ ନେଇଥିଲି, ତ ପାଣିଟା ହ୍ୱାଇଟ୍ ଦେଖାଯାଉଛି। ତ ଏଠି ଦେଖନ୍ତୁ, ମୁଁ ସୁଜି, ଦହି ଆଉ ପାଣି ଗୋଟେ କପ୍ ଦେଇକି ତାକୁ ଗୋଟେ ବେଟର ବନେଇ ନେଉଛି। ଗୋଟେ କପ୍ ସୁଜି ପାଇଁ ଗୋଟେ କପ୍ ପାଣି ଆଉ ଅଧା କପ୍ ଦହି ଦେବେ ଆଉ ତାକୁ ଭଲସେ ଗୋଳେଇକି 10ରୁ 15 ମିନିଟ୍ ପାଇଁ ଆକୁ ସୁଜିଟାକୁ ଫୁଲିବା ପାଇଁ ଛାଡ଼ିଦେବା। ସେ ଭିତରେ ଆମେ ଆମର ଚଟଣିଟି ବନେଇ ନେବା। ଚଟଣି ବନେଇବା ପାଇଁ ଏଠି ମୁଁ 2 ମୁଠା ବାଦାମ ନେଇଛି। ଗ୍ୟାସ୍ ଉପରେ ଗୋଟେ ତାୱା ରଖିକି ଆଉ ବାଦାମଟାକୁ ପୁରା କ୍ରିସ୍ପି କରିକି ଭାଜି ନେବା। ଏଇଟା ମୁଁ ମାପିକି ନେଇନି, ତଥାପି ଅଧା କପ୍ ଖଣ୍ଡେ ବାଦାମ ହେବ। ତ ବାଦାମଟି ଭାଜି ହେଇସାରିଲା ପରେ ତାର ଚୋପାଟିକୁ ଛଡ଼େଇ ନେବା। ଆଉ ଚୋପା ଛଡ଼େଇକି ଏଠି ଦେଖନ୍ତୁ, ମୁଁ ବାଦାମ ନେଇଛି, 4-5ଟା ରସୁଣ ନେଇଛି ମୁଁ ଗ୍ରାଇଣ୍ଡର କପ୍ରେ, ଗୋଟେ ଚାମଚ ରାଶି, ଗୋଟେ ଚାମଚ ଆମେ ଏଠି କାଶ୍ମୀର ଲଙ୍କାଗୁଣ୍ଡ ନେବା, ଗୋଟେ ବଡ଼ ଚାମଚ ଏଠି କାଶ୍ମୀର ଲଙ୍କାଗୁଣ୍ଡ ନେବା, ଯାହାଦ୍ୱାରା କି ଚଟଣିଟା ଦେଖିବା ପାଇଁ ବହୁତ ଚଟପଟା ଲାଗିବ। ସେଥିରେ ଆମେ 2 ଚାମଚ ଖଣ୍ଡେ ଦହି ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ନେବା ଆଉ କିଛି ଚିନି ବି ଦେବା। 1/4 ଟି ସ୍ପୁନ୍ ଖଣ୍ଡେ ମୁଁ ଏଥିରେ ଚିନି ବି ଦେଇଛି। ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଚଟଣିଟି ବାଟିକି ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଏହାର ପୁରା ଫାଇନ୍ ପେଷ୍ଟ ମୁଁ ବନେଇ ନେଇଛି। ଏଥିରେ ମୁଁ ପାଣି ବ୍ୟବହାର କରିନି, ଦହି ହିଁ 2-3 ଚାମଚ ଦେବେ, ଯେଉଁଥିରେ କି ଚଟଣିଟା ଆପଣଙ୍କର ବହୁତ ବଢ଼ିଆ ଲାଗିବ। ଚଟଣି ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା, କଢ଼େଇରେ ପାଣି ଗୋଟେ ଲିଟରଟେ ଖଣ୍ଡେ ନେଇଯିବା ଆଉ ତାକୁ କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। ସେ ଭିତରେ ଆମର ସୁଜି ଫୁଲିଗଲାଣି, ତ ବେଟରଟିକୁ ଆମେ ରେଡ଼ି କରିବା ପାଇଁ ନେବା। ଏଠି ଦେଖନ୍ତୁ, ସୁଜି ପୁରା ଫୁଲିକି ଟିକେ ମୋଟା ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ କଞ୍ଚା ଲଙ୍କା ଅଦା ଛେଚିକି ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଛି। ଏଥିରେ ଏବେ ଆମେ ଗୋଟେ ଟିସ୍ପୁନ୍ ଚିନି ଦେବା ଆଉ ଗୋଟେ ଚାମଚ ଆମେ ଏଥିରେ ତେଲ ଦେବା। ତେଲଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ତେଲ ଦେଲେ ଏଇଟା ଟିକେ ସ୍ମୁଥ୍ ହୁଏ। ତ ଏଠି 1/4 କପ୍ ଖଣ୍ଡେ ମୁଁ ପାଣି ଦେଇଛି। ଯେହେତୁ ବେଟରଟି ମୋଟା ଥିଲା, ତ ତାକୁ ପାଣି ଟିକେ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଉଛି। ଯେମିତିକି ମୁଁ କହିଛି, ତେଲଟା ଚାହିଁଲେ ଆପଣ ସ୍କିପ୍ କରିପାରିବେ, ବଟ୍ ଗୋଟେ ଚାମଚ ତେଲ ଦେଲେ ଆପଣଙ୍କୁ ବା ଢୋକଲାଟା ବହୁତ ହି ସ୍ମୁଥ୍ ହେବ। ତ ବେଟର ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ଥାଳିରେ ଆମେ ଢୋକଲାଟି ବନେଇବା, ସେ ଥାଳିଟାକୁ ଅଳ୍ପ ଟିକେ ତେଲ ଦେଇକି ଭଲସେ ଗ୍ରୀସ୍ କରିନେବା। ଯେତିକି ବେଟର ମୁଁ ବନେଇଥିଲି, ସେଥିରେ ମୋର ଦୁଇଟା ଥାଳି ଦରକାର ପଡ଼ିଥିଲା ସେଟ୍ କରିବା ପାଇଁ। ଆଉ ବେଟରଟି ବନେଇଲା ପରେ ଆମେ ଯେହେତୁ ଗୋଟେ ପକେଟ୍ ଇନୋ ସେଥିରେ ଦେବା ଫର୍ମେସନ୍ ପାଇଁ, ଇନଷ୍ଟାଣ୍ଟ ଫର୍ମେସନ୍ ପାଇଁ, ତ ଏଠି ମୁଁ ଗୋଟେ ପକେଟ୍ ଇନୋ ଦେଇଛି। ଆଉ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଅଳ୍ପ ଟିକେ ପାଣି ମୁଁ ଉପରେ ପକାଇ ସାଙ୍ଗେ ସାଙ୍ଗେ ଘାଣ୍ଟି ନେଉଛି। ଯେହେତୁ ଆମେ ବେଟରରେ ଇନୋ ଦେଇଛେ, ତ ଏଟାକୁ ଆମେ ସାଙ୍ଗେ ସାଙ୍ଗେ କୁକ୍ କରିବାକୁ ପଡ଼ିବ। ଇନୋ ପକାଇଲା ପରେ ଯଦି ଆପଣ ଆକୁ ରଖିଦେବେ, ତାହେଲେ ଫୁଲିବନି ଢୋକଲାଟା। ତ ଏଠି ଦେଖନ୍ତୁ, ସେଥିପାଇଁ ମୁଁ ଦୁଇଟା ଥାଳି ୟୁଜ୍ କରିଛି ଆଉ ଦୁଇଟା ଥାଳିରେ ଅଧା ଅଧା କରିକି ବେଟରକୁ ପକାଇ ନେଇଛି ଆଉ ଉପରେ କିଛି ଲଙ୍କାଗୁଣ୍ଡକୁ ସ୍ପ୍ରିଙ୍କଲ୍ କରିଛି। ଯଦି ଘରେ ଛୁଆ ଅଛନ୍ତି, ତାହେଲେ ଆପଣ ଲଙ୍କାଗୁଣ୍ଡଟିକୁ ସ୍କିପ୍ କରିନିଅନ୍ତୁ। ମୁଁ କେବଳ ସୁନ୍ଦର ଦେଖାଯିବା ପାଇଁ ବୋଲି ଉପରେ ଲଙ୍କାଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଟିକେ ଚିଲି ଫ୍ଲେକ୍ସ କିମ୍ବା ଧନିଆ ପତ୍ର କିଛି ବି ଉପରେ ପକାଇ ପାରିବେ ସୁନ୍ଦର ଦେଖାଯିବା ପାଇଁ। ତ ଏବେ ଦୁଇଟି ଯାକ ଥାଳି ଆମର ରେଡ଼ି ହେଇଯାଇଛି। ତ ଥାଳିକୁ ନେଇକି ଆମେ ଯେଉଁ ପାଣି ଫୁଟୁଛି ତା ଉପରେ ରଖିବା ଆଉ ତାକୁ ଭଲ ଭାବରେ କଭର କରିନେବା। ଧ୍ୟାନ ରଖିବା ଯେମିତି କେଉଁ ପଟୁ ବି ତା'ର ଗ୍ୟାସ୍ ଯାଉନଥିବ। ତ ଗୋଟେ ଫିଟିଂ ଥାଳି ତା ଉପରେ ଘୋଡ଼େଇବା। ଯେମିତିକି ମୁଁ କହିଛି ଯେ ସାଙ୍ଗେ ସାଙ୍ଗେ ଆମେ ବେଟରଟିକୁ କୁକ୍ କରିବା ଦରକାର। ତ ମୁଁ ଏଠି ଦୁଇଟି କଡ଼େଇ ବସେଇଥିଲି, ଦୁଇଟି ଯାକ କଡ଼େଇକୁ ଏକା ସାଙ୍ଗରେ ମୁଁ କୁକ୍ କରିନେଇଛି। ତ ଏଠି ବି ଆମେ ଢାଙ୍କନ ଦେଇକି କଭର କରିକି 10 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ନ୍ତୁ। 10 ମିନିଟ୍ ପରେ ଢୋକଲା ଆମର ରେଡ଼ି ହେଇଯିବ। ଯେତେବେଳେ ଆପଣ କଭର୍ କାଢ଼ିବେ ଆଉ ତାର ସର୍ଫେସ୍ରେ ହାତରେ ଲଗେଇଲେ ଯେମିତି ଦେଖିବେ ହାତରେ ନ ଲାଗୁଛି, ତାହେଲେ ଜାଣିବେ ଢୋକଲାଟି ଆମର କୁକ୍ ହେଇସାରିଲାଣି, କିମ୍ବା ଛୁରୀ ସାହାଯ୍ୟରେ ବି ଆକୁ ଚେକ୍ କରିପାରିବେ। ତ ଆକୁ ଏବେ କାଢ଼ିକି ଆମେ ଗୋଟେ 10 ମିନିଟ୍ ପାଇଁ ଥଣ୍ଡା କରିବାକୁ ରଖିନେବା। ଢୋକଲାଟି ଥଣ୍ଡା ହେଲା ପରେ ହିଁ ଆମେ ତାକୁ କାଟିବା। ଏଠି ଦେଖନ୍ତୁ, ଢୋକଲାଟି ମୋର ଥଣ୍ଡା ହେଇସାରିଲାଣି ଆଉ କେତେ ବଢ଼ିଆ ସେ ଆରାମସେ କଟି ବି ଯାଉଛି। ଆକୁ ମୁଁ ସ୍କୋୟାର କଟ୍ କରିନେଇଥିଲି। ଆପଣ ଚାହିଁଲେ ଡାଇମଣ୍ଡ ସେପ୍ରେ ବି ଆକୁ କାଟିପାରିବେ। ଯେମିତି ସେପ୍ ଦେବାକୁ ଚାହିଁବେ, ସେମିତି ସେପ୍ରେ ଆକୁ ପ୍ରଥମେ କାଟି ନିଅନ୍ତୁ। ୟା ପରେ ଆମେ ୟା ଉପରେ ଫୁଟଣ ଦେବା। ଢୋକଲାଟିକୁ ପ୍ରଥମେ କାଟିକି ଆମେ ଫୁଟଣ ଦେଲେ ତାର ଭିତର ପର୍ଯ୍ୟନ୍ତ ଫୁଟଣଟା ଯିବ। ତ ଫୁଟଣ ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ରେ 2 ଚାମଚ ତେଲ ନେଇଛି, 1 ଚାମଚ ସୋରିଷ, 1 ଚାମଚ ରାଶି ଆଉ କିଛି ଭୃସଙ୍ଗ ପତ୍ର ଦେଇଛି, ଆଉ କିଛି କଞ୍ଚା ଲଙ୍କାକୁ କାଟି ଦେଇଛି ଆଉ ଧନିଆ ପତ୍ର। ଏଥିରେ ମୁଁ 1/4 ଟି ସ୍ପୁନ୍ ହେଙ୍ଗୁ ବି ଦେଇଥିଲି, ଯେଉଁଟାକି ମୁଁ ସୁଟ୍ କରିବା ପାଇଁ ଭୁଲି ଯାଇଛି। ତ ଆପଣ ଏଥିରେ ଗୋଟେ ପିଞ୍ଚ ହେଙ୍ଗୁ ବି ପକାଇ ନେବେ, ଯାହାଦ୍ୱାରା କି ଫୁଟଣଟି ବହୁତ ବଢ଼ିଆ ବାସ୍ନା ହେବ। ଏବେ ଆମେ ଢୋକଲାଟିକୁ ଯେଉଁ କାଟିକି ରଖିଥିଲେ, ତା ଉପରେ ଆମେ ତଡ଼କାଟିକୁ ପକାଇ ନେବା। ତାପରେ ଆମେ ତାକୁ ସର୍ଭ କରିପାରିବା। ଏବେ ଦେଖନ୍ତୁ, କେତେ ଆରାମସେ ଢୋକଲାଟି ଆମର ବାହାରି ଯାଉଛି। ଏମିତି ପତଲା ପତଲା କରିକି ଯଦି ଆମେ ଢୋକଲା ବନେଇବା, ତାହେଲେ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ପତଲା ପତଲା କରିକି ବନେଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ନରମ ପୁରା ତୁଲତୁଲିଆ ହେଇକି ହେଇଛି। ତ ଆକୁ ଫୁଟଣ ଫୁଟେଇ ସାରିଲା ପରେ ଗୋଟେ ପ୍ଲେଟ୍ରେ ଯେଉଁ ଚଟଣିଟା ଆମେ ବନେଇଥିଲେ, ତା ସହ ୟାକୁ ସର୍ଭ କରିବା। ଆଉ ଏଇ ଚଟଣି ସହ ଏଇ ସୁଜି ଜଳଖିଆଟି ନିଶ୍ଚିତ ଭାବେ ଘରେ ବନାନ୍ତୁ। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଖାଇବା ଲୋକ ଆପଣଙ୍କୁ ନିଶ୍ଚିତ ଭାବେ ପ୍ରଶଂସା କରିବେ। ଆଉ ଏମିତି ବି ଏଇ ଚଟଣି ସହ ଏଇ ଜଳଖିଆଟିକୁ ଦେଖିକି ଆପଣଙ୍କୁ ବନେଇବା ପାଇଁ ନିହାତି ଭାବେ ଇଚ୍ଛା ହେଉଥିବ। ତ ଯାଆନ୍ତୁ, ଏଇ ସରଳିଆ ଆଉ ହେଲ୍ଦି ଜଳଖିଆଟାକୁ ଘରେ ବନାନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା, ଆପଣଙ୍କ ଫିଡ଼ବ୍ୟାକ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ମୋ ପେଜ୍କୁ ଫଲୋ କରନ୍ତୁ।